ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Surbipta Food and Travel. ଚାଲନ୍ତୁ, ଆଜି ଆମେ ଭୋଜି ଷ୍ଟାଇଲ୍ର ମାଛ ଝୋଳ ପ୍ରସ୍ତୁତ କରିବା। ଏହା ମୁଁ କେମିତି ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିନେବା। ଏଇଠି ମୁଁ 1 କେଜିର ରୋହି ମାଛ ମାର୍କେଟରୁ କଟା ହୋଇ ଆସିଥିଲା। ମୁଁ ତାକୁ ଭଲ ଭାବରେ ଧୋଇ ସଫା କରିନେଇଛି। ଏବେ ଏଥିରେ ଲୁଣ ଆଉ ହଳଦୀ ଦେଇ ଏହାକୁ ମ୍ୟାରିନେଟ୍ କରିନେଉଛି। ସାଙ୍ଗମାନେ, ବ୍ୟାକଗ୍ରାଉଣ୍ଡ ଭଏସ୍କୁ ଟିକେ ଇଗ୍ନୋର କରିବେ। ଏବେ ଚାଲନ୍ତୁ, ଗ୍ୟାସ୍କୁ ଅନ୍ କରି ଏବେ ଗୋଟେ କଢ଼େଇ ନେଇଯିବା। ଏଥିରେ କିଛି ତେଲକୁ ଏଡ଼୍ କରିଦେବା। କିଛି ଟାଇମ୍ ୱେଟ୍ କରିଲା ପରେ, କଢ଼େଇ ଗରମ ହେଲା ପରେ ଏଥିରେ ଆମେ ଗୋଟି ଗୋଟି କରି ମାଛ ଗୁଡ଼ିକୁ ଏଡ଼୍ କରି ଏହାକୁ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ମାଛର ଗୋଟିଏ ସାଇଡ଼୍ ହେଇ ଆସିଲାଣି। ଗୋଟି ଗୋଟି କରି ମାଛ ଗୁଡ଼ିକୁ ଓଲଟାଇ ନେଇ ଅନ୍ୟ ସାଇଡ଼୍କୁ ମଧ୍ୟ ଏମିତି ଲାଲ କରି ଭାଜି ନେବା। ଏଇଠି ଦେଖନ୍ତୁ, ମାଛର ଦୁଇ ସାଇଡ଼୍ ଲାଲ ହୋଇଗଲାଣି। ଏହା ଭଲ ଭାବରେ ଭଜା ହୋଇଯାଇଛି। ଏବେ ଚାଲନ୍ତୁ, ଏହାକୁ କଢ଼େଇରୁ ବାହାର କରିନେବା। ଆଉ ରହିଯାଇଥିବା ମାଛ ଗୁଡ଼ିକୁ ମଧ୍ୟ ଗୋଟି ଗୋଟି କରି ଚାଲନ୍ତୁ ଭାଜି ନେବା। ମାଛ ଭଜା ମୋର କମ୍ପ୍ଲିଟ୍ ହେଇଗଲା। ସବୁ ମାଛ ଗୁଡ଼ିକୁ ମୁଁ ଭଲ ଭାବରେ ଭାଜି ନେଇଛି। ଏବେ ଚାଲନ୍ତୁ, ଆମେ ମସଲା ପ୍ରସ୍ତୁତ କରିନେବା। ସେଇ କଢ଼େଇକୁ ମୁଁ ଭଲ ଭାବରେ ଧୋଇ ସଫା କରି ନେଇଛି। ଏବେ ଏଥିରେ 4ରୁ 5 ଚାମଚ ସୋରିଷ ତେଲକୁ ଏଡ଼୍ କରୁଛି। ସୋରିଷ ତେଲ ଅଳ୍ପ ଗରମ ହୋଇଗଲା ପରେ ଏଥିରେ ମୁଁ ଗୁଣ୍ଡ କରି ରଖିଥିବା ଶୁଖା ଗରମ ମସଲାକୁ ଏଡ଼୍ କରୁଛି। ଏଇ ଗରମ ମସଲାକୁ ଆମେ କିଛି ଟାଇମ୍ ଭଲ ଭାବରେ ଫୁଟାଇ ନେବା। ମସଲା ଆମର ଭଲ ଭାବରେ ଫୁଟି ଆସିଲାନି। ଚାଲନ୍ତୁ, ଏବେ ଏଥିରେ ଆମେ କରି ରଖିଥିବା ପିଆଜ, ଅଦା, ରସୁଣ ପେଷ୍ଟକୁ ଏଡ଼୍ କରିଦେବା। ଭୋଜି ଷ୍ଟାଇଲର ତରକାରୀର ଗ୍ରେଭି କରିବା ପାଇଁ ମୁଁ ଏଇଠି ପିଆଜର ପେଷ୍ଟକୁ ବ୍ୟବହାର କରୁଛି। ଚାଲନ୍ତୁ, ଏବେ ଏହାକୁ ଭଲ ଭାବରେ କିଛି ଟାଇମ୍ କଷି ନେବା। ଏବେ ଚାଲନ୍ତୁ, ଏଥିରେ 1 ଟିସ୍ପୁନ୍ ଲୁଣ, 1 ଟିସ୍ପୁନ୍ ହଳଦୀ ଗୁଣ୍ଡ, 1 ଟିସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟିସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲିକୁ ଏଡ଼୍ କରି ଏହାକୁ ଆଉ କିଛି ଟାଇମ୍ କଷି ନେବା। ଏଇଠି ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇ ଆସିଲାନି। ପିଆଜ, ଅଦା, ରସୁଣର ଏକ ଭଲ ଟେକ୍ସଚର୍ ଆଣିବା ପାଇଁ ମୁଁ ଏଇଠି କିଛି ପାଣିକୁ ଏଡ଼୍ କରି ଏହାକୁ ଆଉ କିଛି ଟାଇମ୍ କଷି ନେବି। ଏବେ ଚାଲନ୍ତୁ, ଏଥିରେ କାଟି ରଖିଥିବା ଟମାଟୋକୁ ଏଡ଼୍ କରିବା। ଏହା ସହିତ 1 ଚାମଚ ଲଙ୍କାଗୁଣ୍ଡକୁ ମଧ୍ୟ ଏଇଠି ଏଡ଼୍ କରୁଛି। ଆଉ କିଛି ପାଣି ଦେଇ ଏହାକୁ ଚାଲନ୍ତୁ ଆଉ କିଛି ଟାଇମ୍ ଫୁଟାଇ ନେବା। ଟମାଟୋ ପରେ ଲଙ୍କା ଗୁଣ୍ଡ ପକାଇଲେ ତରକାରୀର କଲର୍ ଚେଞ୍ଜ ହୋଇଥାଏ ବୋଲି ମୁଁ ଶୁଣିଥିଲି। ଚାଲନ୍ତୁ, ଏବେ ଏହାକୁ ଟେଷ୍ଟ କରି ଦେଖିଦେବା ଆଉ କ'ଣ ହେଉଛି। ଏବେ ଚାଲନ୍ତୁ, ଏଥିରେ କିଛି ଶୁଖା ମସଲାକୁ ଏଡ଼୍ କରିବା। ମୁଁ ଏଠି ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ଧନିଆ ଗୁଣ୍ଡକୁ ଏଡ଼୍ କରି ଏହାକୁ ଆଉ କିଛି ଟାଇମ୍ କଷି ନେବା। ଏଇଠି ଦେଖନ୍ତୁ, ମସଲାଟି ଆମର ପୁରାପୁରି ରେଡ଼ି ହେଇଗଲାନି। ମସଲାର କଲର୍ ବି ଚେଞ୍ଜ ହେଇଛି ଆଉ ମସଲାରୁ ତେଲ ମଧ୍ୟ ବାହାରି ଆସିଲାନି। ଏବେ ଚାଲନ୍ତୁ, ଆମକୁ ଯେତିକି ପରିମାଣରେ ତରକାରୀର ଗ୍ରେଭି ଦରକାର, ଆମେ ସେତିକି ପରିମାଣରେ ହିଁ ଏଇଠି ପାଣିକୁ ୟୁଜ୍ କରିବା। ମୁଁ ଏଇଠି ହାଫ୍ ଗ୍ଲାସ୍ ପାଣିକୁ ୟୁଜ୍ କରିଛି, କାରଣ ମୋତେ ଭୋଜି ଷ୍ଟାଇଲ୍ର ତରକାରୀର ଗ୍ରେଭି ଦରକାର। ଚାଲନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଏହାକୁ ଭଲ ଭାବରେ କିଛି ଟାଇମ୍ ଫୁଟାଇ ନେବା।
ଏବେ ଦେଖନ୍ତୁ, ତରକାରୀଟି ଭଲ ଭାବରେ ଫୁଟି ଆସିଲାନି। ଏବେ ଆମେ ଏଥିରେ ଭାଜି ରଖିଥିବା ମାଛ ଗୁଡ଼ିକୁ ଗୋଟି ଗୋଟି କରି ଏଡ଼୍ କରିଦେବା। ମାଛ ଗୁଡ଼ିକ ଏଡ଼୍ କରିସାରିଲା ପରେ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 10 ମିନିଟ୍ ଫୁଟାଇ ନେବା। ଏଇଠି ଦେଖନ୍ତୁ, ତରକାରୀଟି ଆମର ଭଲ ଭାବରେ ରେଡ଼ି ହେଇଗଲାନି। ଏବେ ଏହା ଉପରେ 1 ଟିସ୍ପୁନ୍ ଗରମ ମସଲାକୁ ଏଡ଼୍ କରି ଏହାକୁ ତରକାରୀ ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆଜିର ଆମର ଭୋଜି ଷ୍ଟାଇଲ୍ର ମାଛ ଝୋଳ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏମିତି ଉପାୟରେ ଆପଣ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.